ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଙ୍କୁ ଆଜି ମେଲାଣି ଦିଆଯାଉଛି, ଭସାଣ ଉତ୍ସବ, ଯେଉଁଥିପାଇଁ ଆମର ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବିଭିନ୍ନ ସ୍ଥାନରେ ଆଜି ଭସାଣ ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଆମ ସହିତ ଶୁଭଲକ୍ଷ୍ମୀ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ। କେମିତି ଚାଲିଛି ଭସାଣ ଉତ୍ସବ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶୁଭଲକ୍ଷ୍ମୀ, ମାଙ୍କୁ ବିଦାୟ ଆଜି ଦିଆଯାଉଛି। ଗତକାଲି ଯଦିଓ ରୀତିନୀତି ଅନୁସାରେ ବିଦାୟ ଦିଆଯାଇଥିଲା, କିନ୍ତୁ ଆଜି ଭସାଣ ଉତ୍ସବ, କ'ଣ ପରିବେଶ ମାହୋଲ ଆପଣ ଦେଖିବାକୁ ପାଉଛନ୍ତି? ଲୋକଙ୍କ ଭିତରେ ମାଙ୍କୁ ବିଦାୟ ଦେବା ବେଳର ଦୁଃଖ ଆଉ ପୁଣି ଥରେ ଅପେକ୍ଷା କରିବାର ଉତ୍ସାହ ଆପଣ ଦେଖିବାକୁ ପାଉଛନ୍ତି କି?
ନିହାତି ଭାବେ ଦେଖନ୍ତୁ, ଆଜି ହେଉଛି ଭସାଣ ଉତ୍ସବ। ଧରାପୃଷ୍ଠରୁ ଲୀଳାଖେଳା ସାରି ଆଜି ମେଲାଣି ନେବେ ଜଗତ ଜନନୀ ମା ଦୁର୍ଗା। ଆପଣ ଦେଖିପାରୁଥିବେ ଏଠିକାର ପରିବେଶ। ଆମେ ଶହୀଦ ନଗର ଦୁର୍ଗା ପୂଜା ପଡ଼ିଆରେ ଆମେ ଅଛୁ। ଏଠି ଯେଉଁ ସାମୂହିକ ଭସାଣିର ଆୟୋଜନ କରାଯାଇଛି, ବର୍ତ୍ତମାନ ମାଙ୍କୁ ବାହାରକୁ ଅଣାଯାଇ ସାରିଛି। ମଣ୍ଡପରୁ ମା ବର୍ତ୍ତମାନ ବାହାରକୁ ଆସି ସାରିଛନ୍ତି, କାରଣ ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ ଏଇ ଯେଉଁ ସାମୂହିକ ଭସାଣ ଉତ୍ସବ ଆୟୋଜନ କରାଯାଇଛି। ଏଠି ପାଖାପାଖି 27ଟି ମେଢ଼ ଏଠି ଏକାଠି ହେବେ। 27ଟି ପୂଜା ମଣ୍ଡପର ମେଢ଼ ଏକାଠି ହେବା ପରେ ସାମୂହିକ ଭାବେ ଭସାଣ ଉତ୍ସବ ଆୟୋଜନ କରାଯିବ। ପ୍ରତି ମେଢ଼କୁ ବା ପ୍ରତି ପୂଜା କମିଟିର ଯେଉଁ ଠାକୁରାଣୀଙ୍କୁ ବା ମେଢ଼କୁ ସମ୍ବର୍ଦ୍ଧିତ କରାଯିବ ଏ ଜାଗାରେ। ତାପରେ ସ୍ୱତନ୍ତ୍ର ଭାବେ ପ୍ରସେସନ କରିକି ରାଜମହଲ ଛକ ପର୍ଯ୍ୟନ୍ତ ଯିବେ ସମସ୍ତେ। ଗୋଟିଏ ପରେ ଗୋଟିଏ ମେଢ଼ ଯିବ ଆଉ ରାଜମହଲ ହେଇକି ସେ ଜାଗାରୁ ସେମାନେ ଭସାଣ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ସେ ଜାଗାକୁ ଯିବେ। ତ ଆମେ କହିପାରିବା ଏଇ ଯେଉଁ ପର୍ବ, ଯେଉଁ ଭକ୍ତଙ୍କ ଭିତରେ ଧରାପୃଷ୍ଠକୁ ଯେତେବେଳେ ମା ଆସିଥିଲେ, ସେ ଜାଗାରେ ମାଙ୍କ ଆବାହନ ପାଇଁ ଯେଉଁ ଉତ୍ସାହ ଥିଲା, ଆଜି ଭକ୍ତଙ୍କ ମନରେ ଦୁଃଖ ମଧ୍ୟ ରହିଛି, କାରଣ ଆଜି ମା ମେଲାଣି ନେଉଛନ୍ତି ଧରାପୃଷ୍ଠରୁ, କାରଣ ପୁଣି ଆହୁରି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। କେମିତି ଲାଗୁଛି ମ୍ୟାଡ଼ାମ, କ'ଣ କହିବେ? ଆଜି ମା ମେଲାଣି ନେଉଛନ୍ତି, ପୁଣି ଆହୁରି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ଦୁଃଖ ରହିଛି ମନରେ?
ହଁ, ଦୁଃଖ ରହିଛି, କାହିଁକିନା ମାଆଙ୍କୁ ଆମେ ସବୁ ବର୍ଷ ମୁଁ ଆସିକି ଏଠି ଦର୍ଶନ କରେ। ଏଇଠି ଆସିକି ଏଇ ଭସାଣି ହେଲେ ମୁଁ ଏଇଠିକି ହିଁ ଆସେ।
ଯେତେବେଳେ ମା ଆସିଥିଲେ ସେ ଯୋଉ ଉତ୍ସାହ ଥିଲା, ଆଜି ମା ଚାଲି ଯାଉଛନ୍ତି, ପୁଣି ଅପେକ୍ଷା କରିବାକୁ ପଡ଼ିବ ଆହୁରି ଗୋଟିଏ ବର୍ଷ, ଦୁଃଖ ରହୁଛି ମନରେ?
ହଁ, ମନ ଦୁଃଖ ରହୁଛି, କାହିଁକିନା ମା ବର୍ଷକୁ ଥରେ ଆସୁଛନ୍ତି ନା, ତ ସେଥିପାଇଁ ଆମେ ପାହାଡ଼ରୁ ଆସିଛୁ ଏଠିକି ବୋଲି ମାଆକୁ ଦେଖିବି। ଆଜି ତାଙ୍କର ଆଜି ଶେଷ ନା, ସେ ପଳେଇବେ, ସେଥିପାଇଁ ମନ ବହୁତ ଦୁଃଖ। ଆଉ
ମନରେ ଦୁଃଖ ରହିଛି। ବୁଢୀ ମାଉସୀ ଅଛନ୍ତି ଏଠି, ତାଙ୍କଠୁ ପଚାରି ବୁଝିବା। ମାଉସୀ, କଣ କହିବେ, ଆଜି ମା ମେଲାଣି ନଉଛନ୍ତି, ଦୁଃଖ ରହିଛି ମନରେ?
ଭଲ ଲାଗୁଛି, ଭଲ ଲାଗୁଛି।
ମନରେ ଦୁଃଖ ଆସୁଛି କି ମା ଆଜି ଛାଡିକି ପୁଣି ଚାଲି ଯାଉଛନ୍ତି?
ଆଉ ଦୁଃଖ ହଉଛି, କଣ କରିବା? କିଏ ବଞ୍ଚିଥିଲେ ତ ଆସିବେ, ନ ବଞ୍ଚିଥିଲେ ଗଲା।
ଆପଣ ଶୁଣତେ, କଣ କହିବେ?
ପାଗ ଆଜି ଭଲ ଅଛି ଆଜ୍ଞା, ତରଫରୁ ଲୋକ ଆଜି ଭଲ ହେଇଛନ୍ତି, ବର୍ଷା ବର୍ଷି ହେଇନି, ମନ ଆଜି ପୁରା ଖୁସି। କାଲି ଦଶହରା ଯେଉଁ ବର୍ଷା ହେଇଥିଲା ମନ ଦୁଃଖ ହେଇଯାଇଥିଲା, ଆଜି ଭଲ ହେଇଛନ୍ତି, ଠାକୁରଙ୍କର ଭଲ ହେଇଛନ୍ତି, ଆଉ ଲୋକ ପୁରା ଭିଡ଼। ଆଉ
କଣ କହିବେ ମାଉସୀ?
ମା ବର୍ଷରେ ଥରେ ଆସନ୍ତି, ଯେଉଁ 4 ଦିନ ସେ ରୁହନ୍ତି ବହୁତ ଖୁସି ଲାଗେ। ମା ଯେତେବେଳେ ବିଦା ହେଇଯାଆନ୍ତି ବହୁତ ଦୁଃଖ ଲାଗେ, ବହୁତ କାନ୍ଦ ବି ଲାଗେ, ଭାରି ମନ ଖରାପ ହେଇଯାଏ। ପୁଣି ଗୋଟେ ବର୍ଷ ବଞ୍ଚିଥିଲେ ପୁଣି ଗୋଟେ ବର୍ଷ ମାଆଙ୍କ ଦର୍ଶନ ମିଳିବ। ହେଲେ ମା ତାଙ୍କର ଚାଲିଗଲେ, ଏବେ ଆଉ ଦେଖା ମିଳିବନି, ସେଇଟା ଭାରି ଦୁଃଖ ଲାଗୁଛି।
ସ୍ୱସ୍ତିକା, ଆପଣ ଶୁଣୁଥିଲେ ଯୋଉ ଭକ୍ତଙ୍କ ମନରେ ଯୋଉ ଦୁଃଖ ରହିଛି, କାରଣ ମା ଆଜି ମାଙ୍କୁ ମେଲାଣି ଦିଆ ହଉଛି, ମନରେ ଦୁଃଖ ରହିଛି, ଆହୁରି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଆମ ସହିତ ପୂଜା କମିଟିର ସଦସ୍ୟ ଅଛନ୍ତି, କଣ କହିବେ, ଏଠି ଯୋଉ ସାମୂହିକ ଭସାଣ ଉତ୍ସବର ଆୟୋଜନ କରାଯାଇଛି, କେତେ ମେଢ ଆସି ଏଠି ଏକାଠି ହେବେ, କଣ କଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜିର ଭସାଣି ସମିତି ଉତ୍ସବରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। 26ଟି ମେଢ଼ ଆସିବେ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଶହୀଦନଗର ଦୁର୍ଗା ପୂଜା ସମିତିର କାର୍ଯ୍ୟକାରୀ ସଭାପତି ହିସାବରେ ଯେତିକି ଜାଣିଛି, ଯାହା କମିଶନରଙ୍କ ପୋଲିସଙ୍କ ସୂଚନା ଅନୁଯାୟୀ ପ୍ରାୟ 22ଟା ମେଢ଼ ବାହାରି ଗଲେଣି। ତେଣୁ ଇଏ ଗୋଟେ ଆନନ୍ଦର କଥା ଭୁବନେଶ୍ୱର ପାଇଁ। ଭୁବନେଶ୍ୱର ଭସାଣି ଉତ୍ସବ ସମିତି 1985 ମସିହାରୁ ଆରମ୍ଭ ହେଲାଣି। ଆପଣମାନଙ୍କ ସହଯୋଗ, ସମସ୍ତ ସାଧାରଣ ଲୋକଙ୍କର ସହଯୋଗ ଆଜି ଆମକୁ 40 ବର୍ଷରେ ପଦାର୍ପଣ କଲାଣି। ତେଣୁ ସମସ୍ତଙ୍କୁ ମା ମଙ୍ଗଳ କରନ୍ତୁ। ସମସ୍ତଙ୍କୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ସମସ୍ତେ ଆସନ୍ତୁ। ଭୁବନେଶ୍ୱର ଭସାଣି ଉତ୍ସବ ସମିତି ତରଫରୁ ଆମର PHD ହେଉ, BMC ହେଉ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଆଉ ଗୋଟେ ଜିନିଷ, ଇଏ ଗୋଟେ ଭାଇଚାରାର ଗୋଟେ ସଂକେତ ଦିଏ। ସବୁ ମେଢ ଏକାଠି ହେବେ, ତାଙ୍କୁ ସମ୍ବର୍ଦ୍ଧିତ କରାଯିବ, ତାପରେ ଗୋଟିଏ ପରେ ଗୋଟିଏ ମେଢ ଯିବ, ଭସାଣ ଉତ୍ସବରେ ସାମିଲ ହୋଇଛନ୍ତି।
ଯେହେତୁ ଶହୀଦନଗର ଦୁର୍ଗାପୂଜା ସମିତି ପ୍ରଥମେ ଆରମ୍ଭ କରିଥିଲା ଏ ସମ୍ବର୍ଦ୍ଧନା ଉତ୍ସବଟାକୁ, ସେ ସେଇଥିପାଇଁ ନେଇଛି, ଯେହେତୁ ଭାଇଚାରାର ପର୍ବ ଇଏ। ଯେତେ ମେଢ଼ ଆସିବେ, ଶହୀଦନଗର ଦୁର୍ଗାପୂଜା ସମିତି ତରଫରୁ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଏଇଟା ଆମ କମିଟିର ନିଷ୍ପତ୍ତି। ଏବଂ ଖାଲି ସମ୍ବର୍ଦ୍ଧନା ନୁହଁ, ସେମାନଙ୍କର ଯିଏ କୃତି, ଯିଏ ଭଲ କାର୍ଯ୍ୟ କରିଥିବେ, ସେମାନଙ୍କୁ ମଧ୍ୟ ଫେଲିସିଟେଡ଼ କରାଯିବ ଆମ ଶହୀଦନଗର ଦୁର୍ଗାପୂଜା ସମିତି ତରଫରୁ। ଇଏ ମାଆଙ୍କ ପର୍ବ, ତେଣୁ ସମସ୍ତେ ଏକାକାର। ଆଜି କୌଣସି ଜାତି ଧର୍ମ ନାହିଁ। ଆପଣ ଦେଖନ୍ତୁ, ଯେମିତି ଆଗରୁ କଟକ ଯାଉଥିଲେ ଲୋକ ଭସାଣି ଦେଖିବା ପାଇଁ, ସେ ସମୟ ବଦଳି ଯାଇଛି। ବର୍ତ୍ତମାନ ସମସ୍ତେ ଭୁବନେଶ୍ୱର ମୁହାଁ। ରାଜଧାନୀରେ କ'ଣ ହେଉଛି ଆମେ ଦେଖିବୁ, ଆଉ ରାଜଧାନୀର ଶହୀଦନଗରରେ କ'ଣ ହେଉଛି। ତେଣୁ ସେଥିପାଇଁ ଆପଣମାନଙ୍କର ଭୂମିକା ଅଛି, ଜନସାଧାରଣଙ୍କ ଭୂମିକା ଅଛି। ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କରିବୁ, ସମସ୍ତଙ୍କୁ ଡାକିବୁ, ଅନୁରୋଧ କରିବୁ, ଆସନ୍ତୁ। ଯାହା ସବୁ ଗାଇଡ଼ଲାଇନ୍ ଅଛି ସରକାରଙ୍କର ମାନନ୍ତୁ। ଚୋରି ହେଇପାରେ, ସ୍ନାଚିଂ ହେଇପାରେ, ସବୁ ଦୃଷ୍ଟିରୁ ଟିକେ ସଜାଗ ରୁହନ୍ତୁ। ଏ ଯେଉଁ ଉତ୍ସବକୁ ଆସୁଛନ୍ତି, ତାଙ୍କର ସଫଳତାର ସହ ମଝିରେ ମଝିରେ ଯେଉଁ ଯାହା ସବୁ ପିନ୍ଧିକି ଆସିଛନ୍ତି, ଟିକେ ଆଟେନସନ୍ ଦିଅନ୍ତୁ। ଆମେ ମଧ୍ୟ ଲେଡ଼ିସ୍ ଜେଣ୍ଟସ୍ ଭଲେଣ୍ଟିୟର ଛାଡ଼ିଛୁ। ତେଣୁ ସମସ୍ତେ ଆସନ୍ତୁ, ଇଏ ଖୁସିର ପର୍ବ, ଆସନ୍ତୁ ସମସ୍ତେ।
ସମସ୍ତେ ଏ ଖୁସିର ପର୍ବରେ ସାମିଲ ହେବାକୁ ଚାହୁଁଛନ୍ତି। ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ବର୍ତ୍ତମାନ ପୂଜା ମଣ୍ଡପର ଯୋଉ ବିଭିନ୍ନ ମେଢ଼ ମଧ୍ୟ ଆସିକି ପହଞ୍ଚିବାରେ ଲାଗିଛନ୍ତି। ଗୋଟିଏ ପରେ ଗୋଟିଏ ମେଢ଼ ଆସିକି ପହଞ୍ଚୁଛନ୍ତି। ଆମେ ଯଦି ଦେଖିବା, ଏଇ ଯୋଉ ଶହୀଦନଗର, ବାଣୀ ବିହାରରୁ ଶହୀଦନଗର ରାସ୍ତା ସମ୍ପୂର୍ଣ୍ଣ ଜନସମୁଦ୍ର ରହିଛି, କାରଣ ଶ୍ରଦ୍ଧାଳୁମାନେ ଏଠି ଏକାଠି ହେଇସାରିଲେଣି। ଗୋଟିଏ ପରେ ଗୋଟିଏ ମେଢ଼ ଆସିକି ପହଞ୍ଚୁଛନ୍ତି। ସବୁ ମେଢ଼ ଏକାତ୍ର ହେବା ପରେ ହିଁ ଯାଇକି ଏଇ ଯୋଉ ସାମୂହିକ ଭସାଣ ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏ ଗୋଟେ ବର୍ଷକରେ ଥରେ ଏଇ ଯୋଉ ଉତ୍ସବ, ମା ଆସିଥାନ୍ତି ଯେତେବେଳେ ଧରାପୃଷ୍ଠକୁ, ଲୋକଙ୍କ ମନରେ ଉତ୍ସାହ ଭରି ରହିଥାଏ। ଆଉ ଯେତେବେଳେ ଆଜି ମେଲାଣି ନେଉଛନ୍ତି, ମନରେ ତ ଦୁଃଖ ରହିଛି, କାରଣ ମା ଆଜି ଧରାପୃଷ୍ଠରୁ ଯାଉଛନ୍ତି, ମେଲା ବିଦାୟ ନେଉଛନ୍ତି, ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏଇ ଯୋଉ ଶେଷ ମୁହୂର୍ତ୍ତରେ ମାଙ୍କ ଦର୍ଶନ କରିବାକୁ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି। ସମସ୍ତେ ସେଥିପାଇଁ ଛୋଟରୁ ବଡ଼ ସମସ୍ତେ ଏଠି ସାମିଲ ହେଇଛନ୍ତି। ମାଙ୍କୁ ବିଦାୟ ଦେବା ପାଇଁ ସମସ୍ତେ ଏଠି ସାମିଲ ହେଇଛନ୍ତି। ଲୋକଙ୍କ ମନରେ, ଭକ୍ତଙ୍କ ମନରେ ଉତ୍ସାହ ଅନେକ ରହିଛି। ଆପଣ କୋଉଠୁ ଆସିଛନ୍ତି, କେମିତି ଲାଗୁଛି?
ରସୁଲଗଡ଼ରୁ ଆସିଛୁ। ଭଲ ଲାଗୁଛି, ପ୍ରତିବର୍ଷ ଆସୁଛୁ ଭସାଣି ଦେଖିବା ପାଇଁ।
ମା ଆଜି ବିଦାୟ ନେଉଛନ୍ତି, ଦୁଃଖ ରହୁଛି ମନରେ?
କଣ କହିଲେ?
ମା ଆଜି ମେଲାଣି ନଉଛନ୍ତି, ମନରେ ଦୁଃଖ ଆସୁଛି?
ଭଲ ଲାଗୁଛି ବୋଲି ତ ଆସୁଛୁ, ପ୍ରତିବର୍ଷ ଆସୁଛୁ, 5 ବର୍ଷ ହେଲା ଆସୁଛୁ, ଭଲ ଲାଗୁଛି।
ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ମାଙ୍କୁ ବର୍ତ୍ତମାନ ଆପଣ ମେଢ଼ ଗୋଟେ ଦେଖୁଛନ୍ତି, ସତ୍ୟନଗରର ମେଢ଼ ଆସିକି ପହଞ୍ଚୁଛି ଏଠି, ପ୍ରସେସନରେ ନିଆଯାଉଛି ମାଙ୍କୁ। ତ ଆମେ ଯଦି ଦେଖିବା, ଯେମିତି ମୁଁ କହୁଥିଲି, 26ଟି ମେଢ଼ ଏଠି ଏକାଠି ହେବେ। ବିଭିନ୍ନ ପୂଜା ମଣ୍ଡପର ମେଢ଼ ସମସ୍ତେ ପ୍ରସେସନ କରିକି ଯାଉଛନ୍ତି ବାଣୀବିହାର ପର୍ଯ୍ୟନ୍ତ ହେଇକି, ସେଠୁ ପୁଣି ଶହୀଦ ନଗରକୁ ଆସିବେ। ଆଉ ଶହୀଦ ନଗରରେ ଯେତେବେଳେ ସମ୍ବର୍ଦ୍ଧନା ଦିଆଯିବ ପ୍ରତି ମେଢ଼କୁ, ତାପରେ ଏଇଠୁ ହିଁ ବାହାରିକି ସମସ୍ତେ ଯିବେ ରାଜମହଲ ପର୍ଯ୍ୟନ୍ତ। ସ୍ୱତନ୍ତ୍ର ବାଜା ବାଣ, ଯେଉଁ ପାରମ୍ପରିକ ବାଦ୍ୟ, ଯେହେତୁ ଚଳିତ ବର୍ଷ ଡିଜେକୁ ବାରଣ କରାଯାଇଛି, ଡିଜେ କଟକଣା ରହିଛି, ସେଥିପାଇଁ ସମସ୍ତେ ପାରମ୍ପରିକ ବାଦ୍ୟକୁ ପ୍ରୋତ୍ସାହନ ଦେଇଛନ୍ତି। ପାରମ୍ପରିକ ବାଦ୍ୟ ସହିତ ମାଙ୍କୁ ମେଲାଣି ଦିଆଯିବ, ରୋଷଣୀ ବା ପ୍ରସେସନ କରିକି ନିଆଯିବ। ଆପଣ ଦେଖିପାରୁଥିବେ, ସତ୍ୟନଗର ପୂଜା ମଣ୍ଡପର ଏ ମେଢ଼ ମାଙ୍କୁ ବର୍ତ୍ତମାନ ନିଆଯାଉଛି। ତାପରେ ଗୋଟିଏ ପରେ ଗୋଟିଏ ମେଢ଼ ବାହାରୁଛନ୍ତି। ଆପଣ ସତ୍ୟନଗର କୁହନ୍ତୁ, ଶହୀଦନଗର କୁହନ୍ତୁ, ତା ସହିତ ୟୁନିଟ୍ 4 ହଉ, ୟୁନିଟ୍ 3 ହଉ, ଏସବୁ ମେଢ଼ ଏଠି ଏକାଠି ହେବେ। ଏକାଠି ହେଲା ପରେ, 26ଟି ମେଢ଼ ଏକାଠି ହେଲା ପରେ, ତାପରେ ଏଇଠୁ ହିଁ ବାହାରିବ, ସାମୂହିକ ଭସାଣ ଉତ୍ସବ ଆୟୋଜନ କରାଯିବ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, କାରଣ ଏତେ ସଂଖ୍ୟାରେ ଜନସମାଗମ ହେଇଛି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସ୍ୱସ୍ତିକା।
ଭିଡ଼ ଦେଖିବାକୁ ମିଳୁଛି, ମାଙ୍କୁ ଶେଷ ଦର୍ଶନ କରିବା ପାଇଁ ଲୋକ ଗହଳି କରୁଛନ୍ତି। ଆମ ସହିତ ସୋମନାଥ ମଧ୍ୟ ଯୋଡ଼େଇଛନ୍ତି। ସୋମନାଥ, ନୟାପଲ୍ଲୀରେ ଭବ୍ୟ ତୋରଣରେ ମାଙ୍କ ଆରାଧନା କରାଯାଉଥିଲା। ଆମେ ସେ ଦୃଶ୍ୟ ତମାମ 9 ଦିନ ଯାକ ଦର୍ଶକଙ୍କୁ ଦେଖେଇଛୁ, କିନ୍ତୁ ଆଜି ମାଙ୍କୁ ମେଲାଣି ଦେବାର ଦିନ, ଭସାଣ ଉତ୍ସବ, କ'ଣ ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ ଅଛୁ ନୟାପଲ୍ଲୀରେ। ଆପଣ ଦେଖିଥିବେ, ଦଶମୀ ପର୍ଯ୍ୟନ୍ତ ନୟାପଲ୍ଲୀରେ ଖଚାଖଚ ଭିଡ଼ ଥିଲା। ମାଙ୍କ ଦର୍ଶନ ପାଇଁ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଥିଲେ। ଆଜି ଯେହେତୁ ମାଙ୍କର ମେଲାଣି ଅଛି, ତେଣୁ ଆଜି ମଧ୍ୟ ମୁଁ କ୍ୟାମେରା ପର୍ସନ ଶଙ୍କରଙ୍କୁ କହିବି ଦେଖେଇବେ, ଆଜି ମଧ୍ୟ ଲକ୍ଷାଧିକ ସଂଖ୍ୟାରେ ଯେଉଁମାନେ ଅଛନ୍ତି, ଲୋକମାନେ ଅଛନ୍ତି, ସେମାନେ ଆସୁଛନ୍ତି। ଏବଂ ନୟାପଲ୍ଲୀର ଏଇ ଯେଉଁ ପୂଜା ମଣ୍ଡପର ଯେଉଁ ପଛ ପାଖରେ ଯେଉଁଠି ମେଲଣ ପଡ଼ିଆ ଅଛି, ଏ ସମ୍ପୂର୍ଣ୍ଣ ଭାବରେ ପାଖାପାଖି ଦିନ 2ଟାରୁ ଲୋକମାନେ ଧାଇଁ ଆସୁଛନ୍ତି ମାଙ୍କ ଶେଷ ଦର୍ଶନ ପାଇଁ। ଏବଂ ବର୍ତ୍ତମାନ ଡୁମଡୁମାର ଯେଉଁ ପୂଜା ମଣ୍ଡପ, ସେଇଠୁ ମାଙ୍କର ମୃଣ୍ମୟୀ ମୂର୍ତ୍ତି ବର୍ତ୍ତମାନ ଆସିକି ଏଇଠି ପହଞ୍ଚିଛି। ଏବଂ ଏଇଠି ମୁଁ କହି ରଖେ, ଯେଉଁ ନୟାପଲ୍ଲୀର ଯେଉଁ ଦୁର୍ଗା ପୂଜା ସମିତି ଅଛି, ଏଠି ପାଖାପାଖି 18ଟି ମେଢ଼ ଆସିକି ପହଞ୍ଚିବ। ଏବଂ ପ୍ରଥମେ ମା ଡୁମଡୁମାର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ସଅଳ ଆଣିକି ମାଙ୍କୁ ଏଠି ପହଞ୍ଚେଇଛନ୍ତି। ଏବଂ ଏଇଠୁ 18ଟି ମେଢ଼ ପହଞ୍ଚିଲା ପରେ ଯାଇକି ଏଇଠୁ ପୁଣି ଶୋଭାଯାତ୍ରା ଏଠୁ ବାହାରିବେ। ଆମ ସହିତ ଡୁମଡୁମାର କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କେତେ ବର୍ଷ ଧରି ଆପଣ ଆସୁଛନ୍ତି ଏବଂ କୋଉ କୋଉ ବାଟ ଦେଇ ଆସିଲେ, କେମିତି ଯେଉଁ ଭିଡ଼ ନିୟନ୍ତ୍ରଣ କଥା କୁହନ୍ତୁ, ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ନେଇ କେମିତି ଆସିଲେ ଏପର୍ଯ୍ୟନ୍ତ?
ଆମର ଡୁମଡୁମା ଦୁର୍ଗା ପୂଜା କମିଟିର ମେଢ଼ ଇଏ। ଆମର ଏ ମେଢ଼ ଆଜକୁ 22 ବର୍ଷ ଆମର ସମ୍ପୂର୍ଣ୍ଣ ହେଲା ପୂଜା। ଆମର ଏଠିକି ଆସିବା ଆମର ପାଖାପାଖି 21 ବର୍ଷ ହେଇଗଲା। କାରଣ ଇଏ ଯେଉଁ ସଂସ୍ଥା ଆମର ଭସାଣି ସମିତି ଗଢ଼ାଯାଇଛି, ଇଏ ଭସାଣି ସମିତି ଏ ବର୍ଷ 24 ବର୍ଷକୁ ପଦାର୍ପଣ କରିଛି। ତେଣୁ ଆମର 22 ବର୍ଷ ହେଲା ଆମେ ଏଠିକି ଆସିଛୁ। ଆସିକି ଆଙ୍କ ସହିତ ଯେଉଁ ସହଯୋଗ କରିକି ଏଇଠୁ ଆମେ ନୂଆପଲ୍ଲୀ ପର୍ଯ୍ୟନ୍ତ ଯାଉଛୁ। ଆଉ ଡୁମୁଡୁମାରୁ ଆମେ ଯେତେବେଳେ ଆସିଲୁ ଏଠିକି, ଆମେ ଡୁମୁଡୁମାରୁ ଆଇଗିଣିଆ ଛକ ପ୍ରସେସନରେ ଆସିଲୁ। ଆଇଗିଣିଆ ଛକରୁ ସିଧା ଏନ୍ଏଚ୍ରେ ଏଠିକି ଆସିଲୁ। ଏଠୁ ତାପରେ ପ୍ରସେସନରେ ଯିବୁ ହେଉଛି ଆମେ 6 ନମ୍ବର ଆମର ଟ୍ରାଫିକ୍ ଛକ ପର୍ଯ୍ୟନ୍ତ। ସେଠୁ ମା ବିଦା ହେବେ କୁଆଖାଇ ନଈରେ ଯାଇ ଭସାଣି।
ମାଙ୍କ ଭସାଣରେ ଗୋଟେ ପାରମ୍ପରିକ ବାଦ୍ୟଯନ୍ତ୍ରର ଗୋଟେ ନିଆରା ଢଙ୍ଗରେ ଆପଣମାନେ କରିକି ନେଇ ଆସୁଥିଲେ। କ'ଣ କ'ଣ ଏଥର ସବୁ ବାଦ୍ୟଯନ୍ତ୍ର ସାମିଲ କରିଛନ୍ତି ଆପଣ?
ଆମର ବାଦ୍ୟଯନ୍ତ୍ର କ'ଣ ହେଇଛି, ଦୁଲଦୁଲି ହେଇଛି, ସମ୍ବଲପୁରୀ ବାଜା ହେଇଛି, ଆଉ ଭାଲୁ ନାଚ ବି ଅଛି। ଯାହା ଅଛି ସବୁ ଆମରି ଏଇ ପାଖାପାଖି ଆଣିଛୁ ଆମେ। ପାରମ୍ପରିକ ବାଦ୍ୟ ସବୁ, ବାହାରୁ କିଛି ଆମେ ଆଣିନୁ।
ଯାହା କହୁଥିଲେ ଦୁଲଦୁଲି ଏବଂ ଯାହା ପାରମ୍ପରିକ ବାଦ୍ୟ ଅଛି ଓଡ଼ିଶାର, ସେ ସବୁକୁ ସ୍ଥାନ ଦିଆହେଇଛି। ବର୍ତ୍ତମାନ ସେମାନେ ଡୁମଡୁମାରୁ ଆସିଲେ ଏବଂ ଏଇଠି 18ଟି ମେଢ଼ ସାମିଲ ହେଲା ପରେ ଏଇଠୁ ପୁଣି ଥରେ ଶୋଭାଯାତ୍ରାରେ ଖୁବ୍ ସୁନ୍ଦର ଭାବରେ ବାହାରିବ। ଯେହେତୁ ସନ୍ଧ୍ୟା ପାଖେଇ ଆସୁଛି ଏବଂ ଲୋକଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ୁଛି। ଏବଂ ଆମେ କହିପାରିବା ନୟାପଲ୍ଲୀରେ ଆମେ ତ ମେଳନ ପଡ଼ିଆ ଭିତରେ ଅଛୁ, ନୟାପଲ୍ଲୀର ଯେଉଁ ବାହାରେ ଏନ୍ଏଚ୍ ପାଖରେ ମଧ୍ୟ ଲୋକଙ୍କର ଧାଡ଼ି ଲାଗିଛି। ଏବଂ ଏଇଠି ପାଖାପାଖି ଯେଉଁ ପୋଲିସ ଭାଇମାନଙ୍କ କଥା କୁହନ୍ତୁ, ସୁରକ୍ଷାକର୍ମୀଙ୍କ କଥା କୁହନ୍ତୁ, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ କେମିତି ଖୁବ୍ ସୁରୁଖୁରୁରେ ମେଲଣ ପଡ଼ିଆଠାରୁ ପୁଣି ଥରେ ଶୋଭାଯାତ୍ରାରେ ବାହାରିବ ମେଢ଼, ତାକୁ ନେଇ ସମସ୍ତେ ତତ୍ପର ଅଛନ୍ତି। ଏବଂ ଏଠି ଖୁସିର ସହିତ ଯେଉଁମାନେ ଆସୁଛନ୍ତି, ଛୋଟ ପିଲାମାନଙ୍କ କଥା କୁହନ୍ତୁ, ମହିଳାମାନଙ୍କ କଥା କୁହନ୍ତୁ, ସମସ୍ତେ ମାଆଙ୍କର ଶେଷ ଦର୍ଶନ ପାଇଁ ଆସୁଛନ୍ତି। ଏବଂ ଗୋଟେ ଭାବ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଯେହେତୁ 10 ଦିନ ଧରିକି ମାଆଙ୍କର ପୂଜାର୍ଚ୍ଚନା ଚାଲୁଥିଲା, ମଣ୍ଡପରୁ ମଣ୍ଡପ ବୁଲୁଥିଲେ ଲୋକମାନେ ବୁଲୁଥିଲେ ଏବଂ ଯେହେତୁ ଆଜି ମାଆଙ୍କର ମେଲାଣି ଅଛି, ତେଣୁ ଆସିବା ହିଁ ସ୍ୱାଭାବିକ କଥା। ଏବଂ ଏଇଠି ଜଣେ କୁନି ଝିଅ ଅଛନ୍ତି, ଭାଇ ଜଣେ ଅଛନ୍ତି। ଆପଣ 10 ଦିନ ଧରି ବୁଲୁଥିଲେ, ଆଜି ମଧ୍ୟ ମାଆଙ୍କୁ ଦର୍ଶନ ପାଇଁ ଆସିଛନ୍ତି, ଶେଷ ଦର୍ଶନ।
हाँ, मतलब मैं तो वैसे यूपी से हूँ, रहता यहाँ उड़ीसा हूँ। काफ़ी अच्छा लगा यहाँ का, फर्स्ट टाइम अभी एक्सपीरियंस देखा, सब जगह देखा। काफ़ी दिन मतलब यहाँ आया 2-3 बार, आज विसर्जन था वाइफ में।
पहले पहले आए थे कि यहाँ?
यहाँ फर्स्ट टाइम इस बार दुर्गा पूजा देखा।
कैसा लग रहा है उड़ीसा में?
बहुत अच्छा लग रहा है, बहुत, मतलब ऐसा एक्सपीरियंस कभी नहीं मिला। मैंने बहुत जगह देखा है, पर यहाँ के जो कितने सारे बहुत जगह और भी जगह कहाँ भी देखा और यहाँ का भी जो देखा, बहुत अच्छा एक्सपीरियंस लगा। काफ़ी लोग भी आते हैं और मतलब बहुत अच्छा एक्सपीरियंस लगा मेरे को। और बेटी भी मेरी खूब झूला झूली है यहाँ पे, बहुत मस्ती की है।
ଗୋଟେ କୁନି ଝିଅ ମଧ୍ୟ ଆସିଥିଲେ, ଯାହା କହୁଥିଲେ ସେମାନେ ୟୁପିରୁ ଆସିଛନ୍ତି ପ୍ରଥମ ଥର ପାଇଁ ଏବଂ ଏଇଠିକାର ଓଡ଼ିଶାର ଏଇ ଯେଉଁ ମାଙ୍କର ମେଲଣ ପର୍ବକୁ ଖୁବ୍ ସୁନ୍ଦର ଭାବରେ ସେମାନେ ଏନ୍ଜୟ କରୁଛନ୍ତି। ଏବଂ ଆପଣ ଦେଖୁଥିବେ ଧୀରେ ଧୀରେ ସଂଖ୍ୟା ମଧ୍ୟ ବଢ଼ୁଛି, ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। କୁନି ପିଲାଙ୍କ ଠାରୁ ଆରମ୍ଭ କରି ମହିଳାମାନେ ସମସ୍ତେ ମାଙ୍କ ଦର୍ଶନ ପାଇଁ ଆସୁଛନ୍ତି। ଏବଂ ମୁଁ କହିବି ଡୁମଡୁମାର ଏଇ ଯେଉଁ ମେଢ଼ ଅଛି, କ୍ୟାମେରା ପର୍ସନ ଶଙ୍କର ଦେଖେଇବେ। ଦେଖନ୍ତୁ, ମାଙ୍କର ମଣ୍ଡପରେ ଯେଉଁଭଳି ଭାବରେ ସାଜସଜ୍ଜା ଥିଲା, ସେଇଭଳି ଭାବରେ ମାଙ୍କୁ ସଜେଇକି ଆଣିଛନ୍ତି। ମାନେ କୁହନ୍ତି ମାଙ୍କର ମଣ୍ଡପରେ ମାଙ୍କୁ ଯିଏ ଦର୍ଶନ କରିପାରିନଥିଲେ ସେମାନେ, ଆମେ ବିଭିନ୍ନ ବର୍ଗର ଲୋକମାନେ ଅଛନ୍ତି ଯେଉଁମାନେ କାର୍ଯ୍ୟବ୍ୟସ୍ତ ଭିତରେ ମାଙ୍କୁ ମଣ୍ଡପ ଯାଇକି ଦର୍ଶନ କରିପାରନ୍ତିନି, ଆଜି କିନ୍ତୁ ଶୋଭାଯାତ୍ରାରେ ସେମାନେ ମାଙ୍କ ଦର୍ଶନ ପାଇଁ ଆସିଛନ୍ତି। ଦେଖନ୍ତୁ, ରୂପାରେ କୋଉଭଳି ଭାବରେ ଖୁବ୍ ସୁନ୍ଦର ଭାବରେ ମାଙ୍କର ଆଭୂଷଣ ସବୁ କରାଯାଇଛି। ମାଙ୍କର ମୁକୁଟ ଠାରୁ ଆରମ୍ଭ କରି ମାଙ୍କର ଗଳାହାର ଏବଂ ଆମେ କହିପାରିବା ଗଜାନନଙ୍କ ଠାରୁ ଆରମ୍ଭ କରିକି ସଖୀଙ୍କ ଠାରୁ ଆରମ୍ଭ କରିକି ଏବଂ ମହିଷାସୁର ସମସ୍ତଙ୍କର ଏଇ ଯେଉଁ ଚାନ୍ଦି ମେଢ଼ ସବୁ କରାହେଇଛି, ଖୁବ୍ ସୁନ୍ଦର ଭାବରେ ସଜାଯାଇଛି। ଯେଉଁଭଳି ମଣ୍ଡପରେ ସଜାଯାଇଥିଲା ସେଭଳି ଭାବରେ ଖୁବ୍ ସୁନ୍ଦର ଭାବରେ ସଜାଯାଇଛି ଏବଂ ଧୂପ, ଦୀପ, ନୈବେଦ୍ୟ, କର୍ପୂର ଆଳତିରେ କିଛି ସମୟ ପୂର୍ବରୁ ଏଇଠି କମ୍ପୁଥିଲା। ଯେଉଁ ଡୁମଡୁମାର ମେଢ଼ ଯେତେବେଳେ ପ୍ରବେଶ କଲା ସେତେବେଳେ କମ୍ପୁଥିଲା ଏବଂ ବର୍ତ୍ତମାନ ମଧ୍ୟ ସେମାନେ ତାଙ୍କର ପ୍ରସ୍ତୁତିରେ ଲାଗିଛନ୍ତି। ପାଖାପାଖି ଯାହା ଡୁମଡୁମାର କର୍ମକର୍ତ୍ତାମାନେ କଥା ହେଉଥିଲେ, ପାଖାପାଖି 200ରୁ 250 ଯେଉଁ ତାଙ୍କର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସେମାନେ ଆସିଛନ୍ତି। କେମିତି ଶାନ୍ତି ଶୃଙ୍ଖଳାର ସହିତ ସେମାନେ ନେଇକି ମାଙ୍କୁ ନେଇକି ଭସାଣ ଉତ୍ସବରେ ସାମିଲ ହେଲା ପରେ ମାଙ୍କୁ ନେଇକି ବିସର୍ଜନ କରିବେ, ସେମିତି ମଧ୍ୟ ସେମାନେ ଲାଗି ପଡ଼ିଛନ୍ତି। ଏବଂ ଆପଣ ଦେଖୁଛନ୍ତି, କ୍ୟାମେରା ପର୍ସନ କହିବି ଦେଖିବା ପାଇଁ, ଏଇ ଯେଉଁ ଭିଡ଼ ହିଁ ବୟାନ କରୁଛି କି କେଉଁଭଳି ଭାବରେ ଲୋକଙ୍କର ଭାବାବେଗ ସହିତ ଯୋଡ଼ି ହେଇକିରି ଅଛି ଆମ ପରମ୍ପରା, ଆମ ଐତିହ୍ୟ, ଆମ ସାହିତ୍ୟ ଲୋକଙ୍କର ଭାବାବେଗ ସହିତ କେମିତି ଯୋଡ଼ି ହେଇକି ଅଛି। ମାଙ୍କ ଶେଷ ଦର୍ଶନ ପାଇଁ ଲୋକମାନେ ଆସୁଛନ୍ତି ଏବଂ ଆପଣମାନେ ଦେଖୁଛନ୍ତି ଧୀରେ ଧୀରେ ଅନ୍ୟ ଯେଉଁ ମେଢ଼ ଗୁଡ଼ିକ ଅଛି, ଆମେ ଯାହା କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରୁଥିଲୁ, ଅନ୍ୟ ଯେଉଁ ମେଢ଼ ଗୁଡ଼ିକ ଅଛି ଧୀରେ ଧୀରେ ଆସୁଛନ୍ତି, ସେମାନେ ପ୍ରବେଶ କରିବେ, ଆଉ କିଛି ସମୟ ପରେ ପ୍ରବେଶ କରିବେ। ପାଖାପାଖି 7ଟାରୁ 7:30 ଭିତରେ 18ଟି ମେଢ଼ ଏଠି ଏକାଠି ହେବ ଏବଂ 18ଟି ମେଢ଼ ଏକାଠି ହେଲା ପରେ ଏଇଠୁ ହିଁ ଶୋଭାଯାତ୍ରା ବାହାରିବ। ଆପଣ ଦେଖୁଛନ୍ତି ଏ ଯେଉଁ ମେଳନ ପଡ଼ିଆର ଠିକ୍ ବାହାରକୁ ଆମେ ଯାଉଛୁ, ଯେଉଁଠିକି ଯେଉଁ ବାଟ ଦେଇକି ପ୍ରବେଶ କରିବ ମେଢ଼ ପ୍ରବେଶ କରିବ, ଆମେ ସେଇ ବାଟକୁ ଦେଖିବା ପାଇଁ ଚାହୁଁଛୁ। କ୍ୟାମେରା ପର୍ସନ ଶଙ୍କର ଖୁବ୍ ସୁନ୍ଦର ଭାବେ ଦେଖାଉଛନ୍ତି। ଦେଖନ୍ତୁ ଲୋକମାନେ କେଉଁଭଳି ଢଙ୍ଗରେ ମେଲଣ ପଡ଼ିଆ ଭିତରକୁ ପଶୁଛନ୍ତି ଏବଂ ବାହାରେ ମଧ୍ୟ, ଭିତରେ ଯେତିକି ଲୋକ ବାହାରେ ମଧ୍ୟ ସେତିକି
ଲୋକ ଅପେକ୍ଷା କରିଛନ୍ତି। ସୋମନାଥ, ମାଙ୍କୁ ଆଜି ଶେଷ ଥର ପାଇଁ ଚଳିତ ବର୍ଷ ଯେହେତୁ ମାଙ୍କ ମୃନ୍ମୟ ମୂର୍ତ୍ତିକୁ ଦେଖିବେ ଭକ୍ତ, ସେଥିପାଇଁ ଶେଷ ଥର ହେଲେ ବି ଗହଳି ହେଲେ ବି ସେମାନେ ଦେଖିବାକୁ ବ୍ୟାକୁଳ ହେଉଛନ୍ତି। ଆଉ ଇଏ ହେଉଛି ତାର ଉଦାହରଣ ଯେ ରାତି ତମାମ ଦର୍ଶନ କରିବା ପରେ ମଧ୍ୟ ଯେତେବେଳେ ମାଙ୍କର ଆଜି ଭସାଣ ଉତ୍ସବ, ମାଙ୍କୁ ଆମେ ମେଲାଣି ଦେଉଛୁ, ସେତେବେଳେ ବି ଭକ୍ତ ଆସି ଲମ୍ବା ଗହଳି ଭିତରେ ଧାଡ଼ି ଲଗେଇ ମାଙ୍କୁ ଦେଖିବା ପାଇଁ ଅପେକ୍ଷା କରି ରହୁଛନ୍ତି, ରାସ୍ତାରେ ଭିଡ଼ ଜମାଉଛନ୍ତି।